ନିଷ୍କର୍ଷ ନୁହେଁ, ଇଏ ଗୋଟେ ଆଲୋଚନା ପାଇଁ ବା ଲୋକଙ୍କୁ ଭାବିବା ପାଇଁ ବା ଆମ ଚଳଚ୍ଚିତ୍ର ଜଗତକୁ ଭାବିବା ପାଇଁ ଗୋଟେ ବାର୍ତ୍ତା ଦିଆଗଲା ଯେ ଯଦି ଲୋକ ଆସୁନାହାନ୍ତି ବୋଲି କୁହାଯାଉଛି, କ'ଣ ତାର କାରଣ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଲୋକ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଲୋକ କେମିତି ଦେଖିବେ, ତାର ନିଷ୍କର୍ଷ କ'ଣ, ତା ରାସ୍ତା କ'ଣ, ତା ବାଟ କ'ଣ, କେଉଁ ଉପାୟରେ ଏଇଟା ସମ୍ଭବ ହେଇପାରିବ। ଆଜିର ଆଲୋଚନା ସେଇଟା ଥିଲା ଏବଂ ଏ ପ୍ରଶ୍ନ ସମସ୍ତଙ୍କ ପାଇଁ ପ୍ରଶ୍ନ ହେଇକି ରହିଲା। ତାର ଉତ୍ତର ଖୋଜିବାର ଦାୟିତ୍ୱ ପୁରା ଚଳଚ୍ଚିତ୍ର ଜଗତର, ଆପଣମାନଙ୍କ ଭଳି ଯେଉଁମାନେ ସାମ୍ବାଦିକ ବା ସାମ୍ବାଦିକା ଅଛନ୍ତି ବା ମିଡ଼ିଆ ହାଉସେସ୍ ଅଛନ୍ତି ସେମାନଙ୍କର, ବା ସରକାରଙ୍କର ବା ଦର୍ଶକଙ୍କର, ସମସ୍ତଙ୍କର ଏ ପ୍ରଶ୍ନ। ଏ ପ୍ରଶ୍ନ ଖାଲି ଓଙ୍କାର ଏଣ୍ଟରଟେନମେଣ୍ଟ ବା ଆମେ ଚାରିଜଣ ବସିଛୁ ତାଙ୍କର ନୁହେଁ, ଏଇଟା ସମସ୍ତଙ୍କୁ ନେଇକି ହେଇପାରିବ। ଏଇଟା ମୁଁ ଚାହିଁଲେ ହେଇଯିବ ବା ଆପଣମାନେ ଚାହିଁଲେ ହେଇଯିବ ଏ କଥା ନୁହେଁ। ତେଣୁକରି ସମସ୍ତଙ୍କ ପାଇଁ ସୁହେଇଲା ଭଳିଆ କ'ଣ ଜିନିଷ କରିବାକୁ ପଡ଼ିବ, ଯେଉଁଟା କଲେ ପୁଣି ଆଉଥରେ ଆମେ ଆମର ଓଡ଼ିଆ ସିନେମାକୁ ସେଇ ସ୍ୱର୍ଣ୍ଣିମ ଯୁଗକୁ ପୁଣି ନେଇପାରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ତା ପାଇଁ ଯାହା ଦରକାର ପଡ଼ିବ କରିବା ପାଇଁ କରିବାକୁ ପଡ଼ିବ। ସବୁବେଳେ ସେଇଟା ଥାଏ। ଆମେ ପବ୍ଲିସିଟିର ଯେଉଁ କଥା କହୁ, ସେ ପବ୍ଲିସିଟି କ'ଣ ପାଇଁ? ଲୋକଙ୍କୁ ଜଣାଇବା ପାଇଁ ଯେ ମୁଁ ଏଇ ସିନେମାଟି ତିଆରି କରିଛି, ଏଥିରେ ଇଏ ନିର୍ଦ୍ଦେଶନା ଦେଇଛନ୍ତି, ଇଏ ପ୍ରଯୋଜନା, ଇଏ କଳାକାର, ୟାର କାହାଣୀ ଏଇଟା, ଏମିତି ଗୋଟେ ସିନେମା ଆସୁଛି। ସେଥିପାଇଁ ଗୋଟେ ପୋଷ୍ଟରରେ ବି ଆମେ ଡିଜାଇନ୍ କରୁ। ଆଜିକାଲି ଟିଜର ହେଇଗଲା, ଆଜିକାଲି ସୋସିଆଲ ମିଡ଼ିଆରେ ଆସିଗଲା। ଆମେ ବିଭିନ୍ନ ଉପାୟରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁ, ଅବଗତ କରାଉ ସେ ଜିନିଷଟା ଯେ ଏମିତି ଗୋଟେ ଚଳଚ୍ଚିତ୍ର ଆସୁଛି। ଖାଲି ଚଳଚ୍ଚିତ୍ର କାହିଁକି, ପ୍ରତ୍ୟେକ ଜିନିଷରେ ଆପଣ ଦେଖନ୍ତୁ କେଉଁ ଜାଗାରେ ପବ୍ଲିସିଟି ନାହିଁ। ତେଣୁକରି ପବ୍ଲିସିଟି ତ ନିହାତି ଦରକାର। ତେଣୁକରି ସେଇଟା ପହଞ୍ଚେଇବା ପାଇଁ ଇଏ ଗୋଟେ ମାଧ୍ୟମ, କିନ୍ତୁ ପହଞ୍ଚିବ ତ କେମିତି ପହଞ୍ଚିବ? ସେଇଟା ତ ଚଳଚ୍ଚିତ୍ର ପ୍ରେକ୍ଷାଳୟ ଜରିଆରେ ହିଁ ପହଞ୍ଚିବ ସେଇଟା। ତେଣୁକରି ଯଦି ସେଇଟା ନଥିବ ତାହେଲେ ଲୋକ କେମିତି ଦେଖିବେ? ତେଣୁକରି ଯେତେ ବେଶୀରୁ ବେଶୀ ଚଳଚ୍ଚିତ୍ର ପ୍ରେକ୍ଷାଳୟ ତିଆରି ହେବା ଦରକାର ତ ଦରକାର, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ସମ୍ଭବ ଯଦି ହେଇପାରୁନି, ତାର ଅଲଗା ବାଟ ଆମକୁ ବାହାର କରିବାକୁ ପଡ଼ିବ। ସାଧୁବାଦ ଦେବି ଏଥିପାଇଁ, ନିଶ୍ଚିତ ଭାବରେ ଏ ଆୟୋଜନ କରିଛନ୍ତି। ଗୋଟେ ବାର୍ତ୍ତା ତ ଯାହା ବି ହଉ ଗୋଟେ ବାର୍ତ୍ତା ତ ଯାଇଛି। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଏ ଆଲୋଚନା ଚକ୍ର ହେବା ଦରକାର, ସରକାରଙ୍କ ପାଖରେ ଏ ଉପସ୍ଥାପନ ବି ହେବା ଦରକାର, ଦର୍ଶକ ବି ଜାଣନ୍ତୁ, ଚଳଚ୍ଚିତ୍ର ଜଗତ ବି ଜାଣନ୍ତୁ ଯେ ସର୍ଟକଟ୍ର ରାସ୍ତାରେ କିଛି ହେଇପାରିବନି। ତେଣୁକରି ତା ପାଇଁ ସତରେ ଆମକୁ କିଛି କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ, ତାହେଲେ ହିଁ କିଛି ଜିନିଷ ଘଟିବ। ସିନେମା ତ ଆସୁଛି, ଏବେ ତ ଗୋଟେ ରିଲିଜ୍ ହେଇଥିଲା, ଟାଇଟଲ୍ ରିଲିଜ୍ ହେଇଥିଲା ଆପଣଙ୍କର ଗୁଡୁ ଗ୍ୟାଙ୍ଗଷ୍ଟରର ଗୋଟେ ହେଇଥିଲା, ଏବଂ ଶଙ୍କର ବୋଲି ଆଉ ଗୋଟେ ଚଳଚ୍ଚିତ୍ର ଆସୁଛି। ଆଉ ଗୋଟେ ଚଳଚ୍ଚିତ୍ରର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହୁନି ସେଟା, ହଁ ସେମିତି ବି ଚଳଚ୍ଚିତ୍ର ଆସୁଛି। ତେଣୁକରି ଏଇଟା ମୋର କହିବା କଥା ହେଉଛି ଯେ ଚଳଚ୍ଚିତ୍ରରେ ଯାହା ଦରକାର ଚରିତ୍ର ପାଇଁ ବା ଚଳଚ୍ଚିତ୍ରକୁ କରିବା ପାଇଁ ଯାହା ଦରକାର ସେଇଆ ହିଁ କରିବା ଦରକାର। ଆମେ ତାକୁ ବିଭିନ୍ନ ଉପାୟରେ ନାଁ ଦେଇଦେବା ସେଇଟା ଉଚିତ ନୁହେଁ। କିନ୍ତୁ ସିନେମା ହଲ୍ ପାଇଁ ଯେଉଁ ସିନେମାଟି ହେବା ଦରକାର, ସିନେମା ହଲ୍ ପାଇଁ ତାକୁ କରାଯାଏ। ଟେଲିଭିଜନ ପାଇଁ ବା ମୋବାଇଲ ପାଇଁ କରିକି ତାକୁ ମୁଁ କହିବି ମୁଁ ସିନେମା ହଲ୍ରେ କରିଦେବି, ସେଥିରେ କ'ଣ ସିନେମା ହଲ୍ର ଯେଉଁ ଚଳଚ୍ଚିତ୍ର ସେ ବି ଖରାପ ହେଲା, ଇଏ ବି ଗଲା। ତେଣୁକରି ସେମିତି ନ କରାଯାଉ, ସେ କ୍ୟାଟେଗରାଇଜେସନ୍ ଅଫ୍ ମୁଭି ଏଇଟା ବି କରାଯାଉ। କାଲି କହିବ ଜଣେ ଡକୁମେଣ୍ଟାରୀ କରିକି କହିବ ମୁଁ ଏଇଟା ଫିଚର ଫିଲ୍ମ କରିଛି, ମୁଁ ସିନେମା ହଲ୍ରେ ରିଲିଜ୍ କରିବି। ଏ ବିସଙ୍ଗତି ଗୁଡ଼ାକୁ ଆମକୁ ଦୂରେଇବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ ଏଇ ଜିନିଷ। ବିଶ୍ୱ ନାଟକ ଦିବସରେ ମୁଁ ତ ପ୍ରଥମ କରି କହିବି, ଏ ସାରା ବିଶ୍ୱ ହେଉଛି ଗୋଟେ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ହେଉଛେ ତାର କଳାକାର। କିଏ ଏଠି ନାଟକ କରୁନି ମୋତେ କୁହନ୍ତୁ। ତେଣୁକରି ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏ ସମସ୍ତ କଳାକାରମାନଙ୍କୁ। ଏ ରଙ୍ଗମଞ୍ଚ, ଏ ଜୀବନ ରଙ୍ଗମଞ୍ଚ ହଉ କି ଆମର ଏ ରଙ୍ଗମଞ୍ଚ ହଉ, ପ୍ରତ୍ୟେକଟି ରଙ୍ଗମଞ୍ଚକୁ, ଏ ଜୀବନ ରଙ୍ଗମଞ୍ଚକୁ ପ୍ରତ୍ୟେକ କଳାକାରଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
Thank you. ଏବଂ ଆଜି ବାପା ସୁପରମ୍ୟାନ୍ 20 ଡେଜ୍ କମ୍ପ୍ଲିଟ୍ ହେଲା ଥିଏଟରରେ। ଏବଂ ଆଜି ମୁଖାଗ୍ନି, ଯେଉଁଟାକି ମୋର ଫାର୍ଷ୍ଟ ସୁଟ୍ ହେଇଥିଲା ମୁଖାଗ୍ନି, ଏବଂ ତାପରେ ହେଇଥିଲା ବାପା ସୁପରମ୍ୟାନ୍ ସୁଟ୍, ବଟ୍ ବାପା ସୁପରମ୍ୟାନ୍ ଫାର୍ଷ୍ଟ ରିଲିଜ୍ ହେଇଥିଲା। ଆଜି ମୁଖାଗ୍ନିର ପ୍ରିମିୟର, ଯେଉଁଟାକି ଆଜି ମୁଖାଗ୍ନି ରିଲିଜ୍ ହେଉଛି। ଏବଂ ମୁଖାଗ୍ନିରେ ମୋର କ୍ୟାରେକ୍ଟର ଜଣେ ଗୋଟେ ବଡ଼ ନାତିର କ୍ୟାରେକ୍ଟର ଥିଲା। ଏବଂ ଚ୍ୟାଲେଞ୍ଜିଂ କଥା କହିବାକୁ ହେଲେ ସବୁଠାରୁ ଅଧିକା ଚ୍ୟାଲେଞ୍ଜିଂ ଥିଲା ବାପା ସୁପରମ୍ୟାନ୍, କାହିଁକିନା ମୁଖାଗ୍ନିରେ ଏତେ ହେଭି କ୍ୟାରେକ୍ଟର ନଥିଲା ମୋର, କିନ୍ତୁ ବାପା ସୁପରମ୍ୟାନ୍ ଯେତେବେଳେ ସିଦ୍ଧାନ୍ତ ସାର୍ ଅଲିଉଡ଼ର ମେଗାଷ୍ଟାର, ଯେତେବେଳେ ତାଙ୍କ ପୁଅ କ୍ୟାରେକ୍ଟର ହେଲି, ସେତେବେଳେ ବହୁତ ହେଭି କ୍ୟାରେକ୍ଟର ଥିଲା, କାହିଁକିନା ସେ କ୍ୟାରେକ୍ଟରରେ ମୋର ବହୁତ ଅଧିକା ଥିଲା ମୁଭିରେ। ତେଣୁକରି ଚ୍ୟାଲେଞ୍ଜିଂ ଭିତରେ ଯଦି କହିବା କଥା, ତାହେଲେ ବାପା ସୁପରମ୍ୟାନ୍ ଅଧିକା ଚ୍ୟାଲେଞ୍ଜିଂ ଥିଲା।
ଜର୍ଣ୍ଣି ଚ୍ୟାଲେଞ୍ଜିଂ କହିଲେ, ଯେହେତୁ ବାପା ସୁପରମ୍ୟାନ୍ ବହୁତ ଅଧିକା ଚ୍ୟାଲେଞ୍ଜିଂ ଥିଲା ଏବଂ ଜର୍ଣ୍ଣି ଦୁଇଟା ଯାକ ପିକ୍ଚର କରିବାରେ ବହୁତ ଭଲ ଥିଲା, କାହିଁକିନା ଦୁଇଟା ଯାକ ଗୋଟେ ଫ୍ୟାମିଲି ଷ୍ଟୋରି। ବାପା ସୁପରମ୍ୟାନ୍ ବି ଗୋଟେ ଫ୍ୟାମିଲି ଷ୍ଟୋରି ଏବଂ ମୁଖାଗ୍ନି ଯେଉଁଟା ଅଛି ସେଟା ବି ଗୋଟେ ଫ୍ୟାମିଲି ଷ୍ଟୋରି ଏବଂ ଦୁଇଟା ଯାକ ଫ୍ୟାମିଲି ୱାଚେବଲ୍ ମୁଭି ଏବଂ ବହୁତ ଖୁସି ଲାଗୁଛି ଦୁଇଟା ମୁଭି କାମ କରିକି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,